ବାୟୁସେନା ପରାକ୍ରମରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। କିଟକିଟ ଅନ୍ଧାରରେ କାରଗିଲ ଏୟାର ଷ୍ଟ୍ରିପରେ ଅବତରଣ କଲା ବାୟୁସେନାର C-130J aircraft. ପ୍ରତିକୂଳ ପରିସ୍ଥିତିରେ ବିମାନ ଅବତରଣ କରିବା ସହ ସେହି ଭିଡିଓ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛି ବାୟୁସେନା। ଯୁଦ୍ଧ ସ୍ଥିତିରେ ଶତ୍ରୁଙ୍କୁ ଚକମା ଦେଇ କିଭଳି ନାଇଟ୍ ଲ୍ୟାଣ୍ଡିଂ କରିହେବ, ତାହା ଥିଲା ଏହି ମିଶନର ଲକ୍ଷ୍ୟ ବୋଲି କହିଛି ବାୟୁସେନା। ଅନ୍ଧାର ଓ ପ୍ରତିକୂଳ ସ୍ଥିତିରେ ବି ବାୟୁସେନା କିଭଳି ପହଞ୍ଚି ଏହାର ମୁକାବିଲା କରିପାରିବ, ତାହା ଏହି ଭିଡିଓରେ ଦର୍ଶାଯାଇଛି। ବାୟୁସେନା ପରାକ୍ରମରେ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। କିଟକିଟ ଅନ୍ଧାରରେ କାରଗିଲ ଏୟାର ଷ୍ଟ୍ରିପରେ ଅବତରଣ କରିଛି ବାୟୁସେନାର C-130J aircraft. ପ୍ରତିକୂଳ ପରିସ୍ଥିତିରେ ବିମାନ ଅବତରଣ କରିବା ସହ ସେହି ଭିଡିଓ ସୋସିଆଲ ମିଡିଆ ଏକ୍ସରେ ବାୟୁସେନା ପୋଷ୍ଟ ବି କରିଛି, ଯାହା ଆପଣ ଦେଖିପାରୁଛନ୍ତି। ଯୁଦ୍ଧ ସ୍ଥିତିରେ ଶତ୍ରୁଙ୍କୁ ଚକମା ଦେଇ କିଭଳି ଭାବରେ ନାଇଟ୍ ଲ୍ୟାଣ୍ଡିଂ କରିହେବ, କିଟକିଟ ଅନ୍ଧାରରେ ଜରୁରୀ ଅବତରଣ କରିହେବ, ତାହା ଥିଲା ଏହି ମିଶନର ଲକ୍ଷ୍ୟ, ଏହା କହିଛି ବାୟୁସେନା। ଅନ୍ଧାର ଓ ପ୍ରତିକୂଳ ସ୍ଥିତିରେ ବି ବାୟୁସେନା କିଭଳି ପହଞ୍ଚି ଏହାର ମୁକାବିଲା କରିପାରିବ, ତାହା ଏହି ଭିଡିଓରେ ଦର୍ଶାଯାଇଛି, ଯାହା ଆପଣ ଦେଖିଲେ। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି। ଗ୍ରୁପ୍ କ୍ୟାପ୍ଟେନ୍ ପତି, ଆପଣଙ୍କୁ ସ୍ୱାଗତ ଓଟିଭିକୁ ଏ ଆଲୋଚନାକୁ। ଆମେ ଜାଣିବା ପାଇଁ ଆପଣଙ୍କଠାରୁ ଚାହିଁବୁ ଯେ ଇଏ ବାୟୁସେନା ପରାକ୍ରମରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି ଏବଂ କିଟକିଟ ଅନ୍ଧାରରେ କିଭଳି ଜରୁରୀ ଅବତରଣ ବା ନାଇଟ୍ ଲ୍ୟାଣ୍ଡିଂ କରିବ ଏୟାରକ୍ରାଫ୍ଟ ଶତ୍ରୁକୁ ମାତ ଦେବା ପରେ, ତାହା ଏଥିରେ ଆମେ ଦେଖିପାରୁଛୁ। ଇଏ କେମିତି ସମ୍ଭବ ହୋଇଛି ଏବଂ ଇଏ କେତେ ଚ୍ୟାଲେଞ୍ଜିଂ ହୋଇଥାଏ?
ନମସ୍କାର। ଆପଣ ତ ଭିଡିଓ ଦେଖିଛନ୍ତି। ଭିଡିଓ ଏଣ୍ଟାୟାର ୱାର୍ଲଡ ଦେଖିଲେ ସେ ଭିଡିଓକୁ। ଭିଡିଓଟା ଦେଖିଲା ବେଳକୁ ଯେତେ ଭଲ ଲାଗୁଛି, କିନ୍ତୁ ତା ଦେହରେ ଏତେ ସବୁ ପ୍ଲାନିଂ ହୁଏ ଏସବୁ ପୂର୍ବରୁ। ଏବଂ ସ୍ପେଶାଲି ଆପଣ ଜାଣୁଛନ୍ତି, କାରଗିଲର ଯୋଉ ଏୟାର ଷ୍ଟ୍ରିପ୍ ହଉ ବା ଯୋଉ ଆମେ ରନୱେ କହୁଛନ୍ତି, ସେଟା ପାଖାପାଖି କ୍ଲୋଜ ଟୁ 9,000 ଫିଟ୍ ଉପରେ ଇନ୍ ଏ ଡିଫିକଲ୍ଟ ଟେରେନ୍। ଏବଂ ଆଜିକା ଦିନରେ ସେଠି ବରଫ ପଡୁଛି, ସେଠିକାର weather condition is very bad. ସେ ଇଏରେ ଆମର ଯୋଉ C-130J aircraft landing କରିଛି, ଏଟା basically it not only proves ଆମ ଇଣ୍ଡିଆନ ଏୟାରଫୋର୍ସ ପାଇଲଟଙ୍କର କ୍ୟାପାବିଲିଟି କଣ, ଆମର ଟ୍ରେନିଂ କେତେ ଷ୍ଟ୍ରିକ୍ଟ ଏବଂ କେତେ କୋଅର୍ଡିନେଟେଡ ଟ୍ରେନିଂ ହୁଏ, ଏଟା ଗୋଟେ ୱାର୍ଲଡକୁ ପ୍ରମାଣ କରିଦଉଛି, ଯୋଉଟା କି ମୁଁ ଆଗରୁ ବି ଆପଣଙ୍କ ଚ୍ୟାନେଲରେ କହିଛି ଏବଂ ସମସ୍ତଙ୍କୁ ଆମେ ଜଣେଇ ଦେଇଛୁ, ଏଣ୍ଟାୟାର ଇଣ୍ଡିଆନ ଏୟାରଫୋର୍ସ ର pilots are the best in the world. Not କି ମୁଁ ଏୟାରଫୋର୍ସରେ ଥିଲି ବୋଲି ମୁଁ ସେଇଥିପାଇଁ କହୁଛି। ଏଇ ଯୋଉ ଇନସିଡେଣ୍ଟ ଗୋଟେ ଗୋଟେ ହଉଛି, we are the best. ଏବଂ ଯୋଉ ଅପରେସନଟା ହେଇଛି କାରଗିଲରେ, ଗୋଟେ କଥା ଆପଣ ଜାଣନ୍ତୁ, ତା ଦେହରେ କିଛିଟା ଜିନିଷ, ସବୁ ଜିନିଷ ତ ଓପନ ବୁକ୍ କୁ ଆଣି ହବନି, କାରଣ ଗୁଡାଏ ଜିନିଷ ସବୁ ସିକ୍ରେଟ ରଖାଯାଏ।
କିନ୍ତୁ ଇଏ ଟ୍ରେନିଂ ପର୍ପୋଜରେ ହିଁ କରାଯାଇଛି।
ଜି, ତା ଦେହରେ ଆମର ଯୋଉ ଏୟାରଫୋର୍ସ ର କମାଣ୍ଡୋ, ଯୋଉ ତାକୁ ଆମେ ଗରୁଡ କୁହନ୍ତି, ଗରୁଡ ବି ତା ଦେହରେ ଥିଲେ। ଜାହାଜରେ ସବୁ ଆଜ ପ୍ୟାସେଞ୍ଜର ସେମାନେ ଯାଇଥିଲେ ଏବଂ ସେମାନେ ଲ୍ୟାଣ୍ଡ କରିଛନ୍ତି ଯାଇକି ସେଠି। ଗୋଟେ ମାନେ ପ୍ଲାନ୍ଡ ଏକ୍ସରସାଇଜ, ଗୋଟେ ବି ଟ୍ରେନିଂ ଗରୁଡଙ୍କ ପାଇଁ ହେଇଛି ଏଇଟା। ଏଇଥିପାଇଁ ଆପଣ ଜାଣିଥିବେ ଏବଂ ଆପଣ ଚ୍ୟାନେଲରେ ବି ଆପଣ ଦେଖେଇଛନ୍ତି ବି, କିଛି ଦିନ ପୂର୍ବରୁ ଗୋଟେ ନେଭିର, ଆମର ଇଣ୍ଡିଆନ ନେଭିର ଗୋଟେ ଜାହାଜଟାକୁ ଜଳଦସ୍ୟୁ ବା ସି ପାଇରେଟ୍ସ ତାକୁ ହାଇଜାକ୍ କରିନେଇଥିଲେ। ନେଭିର କମାଣ୍ଡୋ, ମରାଇନ କମାଣ୍ଡୋ ତାକୁ ଯାଇକି ସେଭ୍ କରିଥିଲେ, ସମସ୍ତଙ୍କୁ ସୁରକ୍ଷିତ ସେଭ୍ କରିଥିଲେ। ତେଣୁ ଏଇଟା ଗୋଟେ ଚ୍ୟାଲେଞ୍ଜ ଜିନିଷ ଏବଂ ସ୍ପେଶାଲି ଆପଣ ଦିଲ୍ଲୀରେ ଲ୍ୟାଣ୍ଡ କରିଯିବେ, ଭୁବନେଶ୍ୱରରେ ଲ୍ୟାଣ୍ଡ କରିଯିବେ, ନର୍ମାଲ ଏୟାର ଷ୍ଟ୍ରିପରେ ଲ୍ୟାଣ୍ଡ କରିବା ଆଉ କାରଗିଲ ଭଳିଆ ଜାଗାରେ ଯୋଉଠି weather condition, typical wind, night, ତେଣୁ ଏଟା ଜଣାଉଛି not only air force ପାଇଲଟର କ୍ୟାପାବିଲିଟି, ତା ଦେହରେ ଗୁଡାଏ କୋଅର୍ଡିନେସନ ଦରକାର। ATC, air traffic control, technical team, ଆପଣଙ୍କର ଯେତେ emergency procedure including fire safety, କାଲି କଣ ହେଇଗଲେ, ସୋ ଅଲ୍ ଇମର୍ଜେନ୍ସି। ତେଣୁ ଏଟା ଗୋଟେ କୋଅର୍ଡିନେସନ ଦରକାର ଏବଂ ଏ କୋଅର୍ଡିନେସନଟା ଗୋଟେ ଦିନରେ ଆସେନି। It requires lot of training ଏବଂ ସେ ଟ୍ରେନିଂଟା ଏଟା ଗୋଟେ ଅନଗୋଇଂ ପ୍ରୋସେସ। ସେଇଥିପାଇଁ ଏବଂ ମୁଁ କହିଦଉଛି, C-130J ର capability tremendous capability, tremendous capability। କିନ୍ତୁ ରାତିରେ ଇଏ କରି ଏବଂ କାଲି ସକାଳେ ଏଇଟା ଗୋଟେ ପୁରା ଭାରତ ବର୍ଷକୁ, ପୁରା ପୃଥିବୀକୁ ଜଣେଇଦେଲା ଯେ କାଲି ଯେକୌଣସି ଡିଫିକଲ୍ଟ ଜାଗାରେ, ରାତି ହଉ ଦିନ ହଉ, ଯୋଉଠି କିଛି ଇମର୍ଜେନ୍ସି ହେଲେ।
ଏୟାରଫୋର୍ସ ଯାଇକି ସେଇଠି ଲ୍ୟାଣ୍ଡ କରିକି ସେଇଠି ଅପରେସନ କରିବ ଏବଂ ସେଇଠି କାମ ସବୁ ସକ୍ସେସଫୁଲି ସାରିଦବ।
ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ମୁକାବିଲା କରିବା ପାଇଁ ଇଏ ଦମ ରଖୁଛି ବା ଦକ୍ଷତା ରଖୁଛି ଆମ ଭାରତୀୟ ବାୟୁସେନା, ତାହା ଏହି ଭିଡିଓ ପ୍ରମାଣିତ କରୁଛି। ଗ୍ରୁପ କ୍ୟାପ୍ଟେନ ପତି, ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଆପଣ କହିଲେ ଯେ ଅନେକ କୋଅର୍ଡିନେସନ ଆବଶ୍ୟକତା ଥାଏ, ଅନେକ ପ୍ଲାନିଂ ୟା ପଛରେ କରାଯାଇଥାଏ। ଭିଡିଓଟି ସିନା ଆମେ ଦେଖିଦଉଛୁ, ଆମକୁ ଖୁବ ଇଜି ଲାଗୁଛି, କିନ୍ତୁ ଏହା ପଛରେ ଖୁବ ଚ୍ୟାଲେଞ୍ଜ ଥାଏ, ଖୁବ ପରିଶ୍ରମ କରିବା ପାଇଁ ପଡିଥାଏ। ତ ଆମେ ଟିକେ ଆପଣଙ୍କଠାରୁ ବୁଝିବା ପାଇଁ ଚାହିଁବୁ ଯେ କେମିତି ପୁରା କୋଅର୍ଡିନେସନ କରାଯାଇଥାଏ ଏବଂ ଯେତେବେଳେ ପ୍ରକୃତରେ ଇଏ ତ ଟ୍ରେନିଂ ବେସିସରେ ହୋଇଛି, ପ୍ରକୃତରେ ଯେତେବେଳେ ସେ ସ୍ଥିତି ଆସିବ, ଯୁଦ୍ଧ ପରିସ୍ଥିତି ସେଭଳି କିଛି ଆସିବ, ଶତ୍ରୁକୁ ମୁକାବିଲା କରିବାର ସ୍ଥିତି ଆସିବ, ସେତେବେଳେ ଆକୁ କେମିତି କାର୍ଯ୍ୟକାରୀ କରାଯିବ?
ଭଲ ପ୍ରଶ୍ନ ପଚାରିଲେ, କିନ୍ତୁ ଏଇଟା ମୁଁ ଯୋଉ ଆପଣଙ୍କୁ ଆଉ ଥରେ ପୁଣି ରିପିଟ କରୁଛି ସେଇ ଜିନିଷକୁ ଯେ ଏଟା ଗୋଟେ ଦିନର ଟ୍ରେନିଂ ନୁହେଁ କି ୟେସ୍, ଆଜି କାରଗିଲରେ କଲେ, କାଲି ଆଉ କୋଉଠି ଡିଫିକଲ୍ଟ ଟେରେନ୍ ହଉ ବା ଡିଫିକଲ୍ଟ ରନୱେରେ ଲ୍ୟାଣ୍ଡ କରିବେ, କିନ୍ତୁ ଏଇଭଳିଆ ଜିନିଷଟା ଏଟା ଡେଲି ବେସିସରେ, ରେଗୁଲାର ବେସିସରେ ଏଇ ଟ୍ରେନିଂଟା ହୁଏ, ଯୋଉଥିପାଇଁ ପାଠ ପଢିବାକୁ ପଡେ, ଅନ୍ ଫିଲ୍ଡ ଟ୍ରେନିଂ ନେବାକୁ ପଡେ, ଏକ୍ସରସାଇଜ କରିବାକୁ ପଡେ ଏବଂ ସେଥିରେ ଡିବ୍ରିଫ ଦେବାକୁ ପଡେ, ବ୍ରିଫିଂ ହୁଏ।
ଓକେ।
ତେଣୁ ୟା ଦେହରେ ଗୁଡାଏ ଜିନିଷ ଅଛି, ଟେକ୍ନିକାଲ ଜିନିଷ, କାରଣ ଗୋଟେ ଜାହାଜଟେ ଯିବ, ରାତିରେ ଲ୍ୟାଣ୍ଡ କରିବ ଏବଂ ଦି ଜଣ ପାଇଲଟ ଏବଂ ନେଭିଗେସନ, ଗୋଟେ ନେଭିଗେସନ।
ନିଶ୍ଚିତ ଭାବରେ ଟେକ୍ନିକାଲ ଜିନିଷ ଏଥିରେ ଗୁଡ଼ାଏ ଅଛି। ଆପଣ ଯେମିତି କହିଲେ, ଗୋଟେ ଜାହାଜ ବା ଏୟାରକ୍ରାଫ୍ଟ ଯାଉଛି ଏବଂ ରାତିରେ କିଟପିଟ ଅନ୍ଧାରରେ ଲ୍ୟାଣ୍ଡ କରୁଛି, ସିଏ ପୁଣି କାରଗିଲ ଭଳି ସ୍ଥାନରେ ପ୍ରତିକୂଳ ପରିସ୍ଥିତିରେ, ଯେଉଁଠି ପ୍ରବଳ ଥଣ୍ଡା, ମାଇନସ ଟେମ୍ପରେଚର ରହିଛି, ପାହାଡ଼, ତା ଉପରେ ଲ୍ୟାଣ୍ଡ କରିବା ଇଏ ନିଶ୍ଚିତ ଭାବରେ କାଠିକର ପାଠ, ଯାହାକୁ କରି ଦେଖାଇଛନ୍ତି ଇଣ୍ଡିଆନ ଏୟାର ଫୋର୍ସର ପାଇଲଟ ମାନେ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଗ୍ରୁପ କ୍ୟାପ୍ଟେନ ଶଶିକାନ୍ତ ପତି ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।